ପ୍ରଭାତ, ଶୁଭ ସକାଳ, ଢେର ସାରା ଶୁଭେଚ୍ଛା, ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ବ୍ୟବଧାନ ପରେ ଆପଣମାନଙ୍କ ସହିତ ପୁଣି ଥରେ ଆମର ସାକ୍ଷାତ ହେଇଛି। ଆଶା ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ, ସୁସ୍ଥ ଥିବେ। ଚଳିତ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆପଣମାନେ ଜଣେ ସଚେତନ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଭାବରେ ନିଜେ ପରୀକ୍ଷା କରି ଆମ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତରଫରୁ, ଖାସ କରି ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀଙ୍କ ତରଫରୁ। ତେବେ ଆଉ ଡେରି ନକରି ଆଜି ଆମେ ଚତୁର୍ଥ ଶ୍ରେଣୀର ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ପ୍ରସଙ୍ଗଟିକୁ ଲେଖିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର କର। କୃଷ୍ଣଚନ୍ଦ୍ର କର ଓଡ଼ିଆ ସାହିତ୍ୟରେ ଏକ ସୁପରିଚିତ ନାମ। ସେ 1907 ମସିହା ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟ ଛୋଟ ବାକ୍ୟ ଓ ମଧୁର ସଙ୍ଗୀତରେ ଅନେକ ଶିଶୁ ମନଛୁଆଁ ଲେଖାମାନ ଲେଖିଛନ୍ତି। ଏହି ଛୋଟ ଛୋଟ ଶିଶୁଙ୍କ ପାଇଁ ଗଳ୍ପ, କବିତା ଗୁଡ଼ିକ ଲେଖି ସେ ଓଡ଼ିଶାର ଘରେ ଘରେ ନିଜର ନାମକୁ ପରିଚିତ କରିପାରିଛନ୍ତି। ଜଣେ ସୁପରିଚିତ କବି, ଲେଖକ, ଗାଳ୍ପିକ ଭାବରେ ନିଜକୁ ପରିପୁଷ୍ଟ କରିପାରିଛନ୍ତି, ପ୍ରତିଷ୍ଠିତ କରାଇପାରିଛନ୍ତି। ରାମାୟଣ, ଋତୁସଂହାର, ହଂସଦୂତମ, ପଞ୍ଚତନ୍ତ୍ର, ଲବକୁଶ, ଅଭିମନ୍ୟୁ, ପରଶୁରାମ ଆଦି ଲେଖି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିବା ସହ ଇଂରାଜୀରେ ନ୍ୟୁ ମେଥଡ ଇଂଲିଶ ଡିକ୍ସନାରୀ ଲେଖି ମଧ୍ୟ ଇଂରାଜୀ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଜୀବଜନ୍ତୁଙ୍କୁ ଦୟା ଦେଖାଇବା ଏକ ଭଲ ଗୁଣ। ଜନ୍ତୁମାନେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚେଷ୍ଟା କରିଥାନ୍ତି। ଆମେ ମଧ୍ୟ ନିଜ ସ୍ୱାଧୀନ ହେବା ପାଇଁ ବା ସ୍ୱାଧୀନ ଭାବରେ ପରିଚାଳିତ ରହିବା ପାଇଁ ସବୁବେଳେ ଚେଷ୍ଟିତ ଅଟୁ। ଘରେ ସମସ୍ତଙ୍କ ଘରେ ପ୍ରାୟତଃ ଜୀବଜନ୍ତୁ ଗୁଡ଼ିକୁ ରଖିଥିବେ, ପୋଷା ମନେ ହଉ। କାହା ଘରେ ଗାଈ ଗୋରୁ, କାହା ଘରେ କୁକୁର, ତ କାହା ଘରେ ଶୁଆଶାରୀ ନିଶ୍ଚିତ ଭାବରେ ଥିବ। ଶୁଆଶାରୀ ଗୁଡ଼ିକ କେମିତି ଥାନ୍ତି ନା ପଞ୍ଜୁରୀ ଭିତରେ ଥାନ୍ତି ନାଇଁ ତ? ପଞ୍ଜୁରୀ ଭିତରୁ କେମିତି ତାଙ୍କୁ ଯଦି ଥରେ କାଢିଦେବା, ତାହେଲେ ସେମାନେ କେମିତି ମୁକ୍ତ ଭାବରେ ସେଇ ଆକାଶକୁ ଉଡ଼ିଯାଆନ୍ତି, ସ୍ୱାଧୀନ ଭାବରେ ବିଚରଣ କରିବାକୁ ନିଜର ଡେଣାକୁ ମେଲାଇ ଉଡ଼ିଯାଆନ୍ତି, ସେ ବିଷୟରେ ଆଜି ଏହି ସୁନ୍ଦର ଲେଖାଟିକୁ ଆମେ ପଢିବା। ଲେଖାଟିକୁ ଲେଖିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର କର। ମୁଁ ପ୍ରଥମେ କବିତାଟିକୁ ଆବୃତ୍ତି କରୁଛି। ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବହୁଲ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପଶା ଶୁଆ ସାରି ଭଲ କି କରିନି ମୁହିଁ। ବାଳୁତ ସୂରୁଜ ନ ଉଠୁଣୁ ଆଜ। ବାଳୁତ ଅର୍ଥ ଯେତେବେଳେ ସୂର୍ଯ୍ୟ ଆମକୁ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପ୍ରଥମ ବାଳୁତ, ସେଇଟାକୁ କୁହନ୍ତି ବାଳୁତ ଅର୍ଥ ଛଟ। ଏଠି ପ୍ରଥମ ସୂର୍ଯ୍ୟଙ୍କର ସେଇ ପହିଲି ଉଠଣିଟାକୁ ଆମେ କହୁଛେ ବାଳୁତ। ସୂର୍ଯ୍ୟ ଅର୍ଥ ଆମେ ଜାଣିଛେ ସୂର୍ଯ୍ୟ। ଯେତେବେଳେ ବାଳୁତ ସୂର୍ଯ୍ୟ ଆଜି ନ ଉଠିଥିଲା, ସେତେବେଳେ ମୁଁ ଉଠି ପଡ଼ିଛି ଏବଂ ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆଶାରୀ ଡାକ ଶୁଣି। ତୁ ଯୋଉ ପିଞ୍ଜରା ଭିତରେ ଶୁଆଶାରୀକୁ ବନ୍ଦୀ କରି ରଖିଛୁ, ସେଇ ଶୁଆଶାରୀଙ୍କ ଡାକ ଶୁଣି ମୁଁ ଶୀଘ୍ର ଶୀଘ୍ର ବିଛଣାରୁ ଉଠି ପଡ଼ିଲି। ପିଞ୍ଜରାରୁ କାଢି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶି ଗଲେ କାହିଁ ଗହନ ବନର ବୁକେ। ପିଞ୍ଜରାରୁ ଯେତେବେଳେ ତୋର ସେଇ ଶୁଆଶାରୀ ଗୁଡ଼ିକୁ ମୁଁ କାଢିଦେଲି, ସେମାନେ ମୁକ୍ତ ଭାବରେ ତାଙ୍କର ସେଇ ଡେଣା ଗୁଡ଼ିକୁ ଝାଡ଼ି ସେଇ ଗହନ ବନର, ଗହନ ବନ ଅର୍ଥ ଘଞ୍ଚ ଜଙ୍ଗଲ ଆଡ଼କୁ ଉଡ଼ିଗଲେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପଶା ଶୁଆଶାରୀ ଭଲ କି କରିନି ମୁହିଁ। ଆଚ୍ଛା ବୋଉ କହିଲୁ, ତୋର ସେଇ ପଶା ଶୁଆଶାରୀ ଗୁଡ଼ିକୁ ଯୋଉମାନେ ପିଞ୍ଜରାରେ ବନ୍ଦୀ ଜୀବନଯାପନ କରୁଥିଲେ, ମୁଁ ସେମାନଙ୍କୁ ମୁକ୍ତ କରିଦେଇ ତୋ ପିଞ୍ଜରାରୁ କାଢିଦେଇ ମୁଁ କଣ ଭଲ କାର୍ଯ୍ୟଟିଏ କରିନାହିଁ କି? ତେବେ ଏତିକି ଆମେ ପଢିବା। ଦୁଇଟି ପଦ ପଢିଲେ ଆଜି, ସେଇ ଦୁଇଟି ପଦ ପଢିଲେ ଆଉ ସେଇ ପଦ ଗୁଡ଼ିକର କଠିନ ଶବ୍ଦାର୍ଥ ଗୁଡ଼ିକ ଆମେ ଲେଖିନେବା। କଠିନ ଶବ୍ଦାର୍ଥ, କଠିନ ଶବ୍ଦାର୍ଥ। ବାଳୁତ, ବାଳୁତ ଅର୍ଥ ଛଟ।
ସୁରୁଜ, ସୁରୁଜ ଅର୍ଥ ଏଠି ସୂର୍ଯ୍ୟ। ତାପରେ ଅଛି କଣ ନା ଆଜ। ଆଜ ଅର୍ଥ ଆଜି। ଆଲୁଅ, ଆଲୁଅ ଅର୍ଥ କିରଣ। ଆଲୁଅ ହଉଛି ଏଠି କିରଣ। ତାପରେ ରହିଛି ଧଡ଼ପଡ଼। ଧଡ଼ପଡ଼ ଅର୍ଥ ଶୀଘ୍ର, ଶୀଘ୍ର ଶୀଘ୍ର ବିଛଣା ଛାଡ଼ିଛି ପିଲାଟି ନାଇଁ। ତାପରେ ରହିଛି ଗହନ ବନ। ଗହନ ଅର୍ଥ ହଉଛି ଘଞ୍ଚ, ବନ ଅର୍ଥ ହେଉଛି ଜଙ୍ଗଲ, ବୁକେ ଅର୍ଥ ଏଠି ରହିଛି ହୃଦୟ ବା ଛାତି ହେଲା। ଏଠି ଆମେ କେତେ ଗୁଡ଼ିଏ ବିପରୀତ ଶବ୍ଦ ମଧ୍ୟ ପାଇଛେ। ବିପରୀତ ଶବ୍ଦ, ବିପରୀତ ଶବ୍ଦ। ବାଳୁତ, ବାଳୁତ ହଉଛି ବୃଦ୍ଧ। ତାପରେ ରହିଛି ଆଲୁଅ। ଆଲୁଅର ବିପରୀତ ଶବ୍ଦ ହଉଛି ଅନ୍ଧାର। ତାପରେ ରହିଛି ହସ ବା ସୁଖେ ଅଛି, ସୁଖେ ସୁଖ ଲେଖିବା, ସୁଖ ଦୁଃଖ। ଭଲ, ଭଲ କି କରିବି ମୁହିଁ, ତାର ଭଲର ବିପରୀତ ହଉଛି ମନ୍ଦ। ଆମେ ଏତିକି ଯୋଉ ପଢିଲେ ଯୋଉ ଦୁଇଟି ପଦ, ସେଥିରେ କଠିନ ଶବ୍ଦ ଅର୍ଥ ଏତିକି ପାଇଲେ, ବିପରୀତ ଶବ୍ଦ ମଧ୍ୟ ପାଇଲେ। ଆଜି ଏତିକି ପଢିବା। ଏବେ ଗୃହ କାର୍ଯ୍ୟ ଦଉଛି, ଲେଖିନେବା। ଗୃହ କାର୍ଯ୍ୟ। ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଦୁଇରେ ଶୁଆଶାରୀ ପିଞ୍ଜରାରେ ବାହାରି କେଉଁ ଆଡ଼େ ଚାଲିଗଲେ? ଶୁଆଶାରୀ ପିଞ୍ଜରାରୁ ବାହାରି ବାଳୁତ ସୂର୍ଯ୍ୟ କିପରି ଉଠନ୍ତି? ତିନିରେ କଣ ନା ବାଳୁତ ସୂର୍ଯ୍ୟ କିପରି ଉଠନ୍ତି?
ଏଇ ଗୃହ କାର୍ଯ୍ୟର ଉତ୍ତର ଆପଣମାନେ ମୋତେ ଅନଲାଇନ ମାଧ୍ୟମରେ ଜଣାଇ ପାରିବେ।
ତେବେ ଏକ ନୂତନ କାଳାଂଶ ପର୍ଯ୍ୟନ୍ତ ମୁଁ ରହୁଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।